ପଦ୍ମପୁର ଉପନିର୍ବାଚନ ପାଇଁ ଆସନ୍ତାକାଲି ସରୁଛି ନାମାଙ୍କନ। ପ୍ରାର୍ଥୀପତ୍ର ଦାଖଲକୁ ନେଇ ତିନି ପ୍ରମୁଖ ଦଳ ମଧ୍ୟରେ ଛକାପଞ୍ଝା। ସମସ୍ତଙ୍କ ଫୋକସରେ ଚାଷୀଙ୍କ ଆନ୍ଦୋଳନ ପ୍ରସଙ୍ଗ। କାଲି ଗୋଟିଏ ଦିନରେ ସମସ୍ତେ କରିପାରନ୍ତି ନୋମିନେସନ। ନେତା, କର୍ମୀ ଏବଂ ସମର୍ଥକଙ୍କୁ ନେଇ କରିବେ ଶକ୍ତି ପ୍ରଦର୍ଶନ। କନ୍ଧମାଳ ତୁଡ଼ିପାଜୁରେ ବିକାଶର ବିକଳ ଚିତ୍ର। ଗାଁକୁ ରାସ୍ତା ନଥିବାରୁ ମୃତଦେହକୁ କାନ୍ଧରେ ବୋହିଲେ ଲୋକେ। ଅଧା ବାଟରେ ଅଟକିଲା ମହାପ୍ରୟାଣ ଗାଡ଼ି। ଦୀର୍ଘ 5 କିଲୋମିଟର ପର୍ଯ୍ୟନ୍ତ ଶବକୁ କାନ୍ଧରେ ଧରି ନେଲେ ଗ୍ରାମବାସୀ। ୟୁକ୍ରେନ୍ ସୀମା ଟପି ପୋଲାଣ୍ଡରେ ପଡ଼ିଲା ମିସାଇଲ୍। ରୁଷିଆରୁ ନିକ୍ଷେପ ହୋଇଥିବା ଆଶଙ୍କା। ଆକ୍ରମଣରେ ଦୁଇ ସାଧାରଣ ନାଗରିକଙ୍କର ମୃତ୍ୟୁ ନେଇ ସ୍ପଷ୍ଟ କଲା ପୋଲାଣ୍ଡ। ଘଟଣାକୁ ନେଇ G7 ସହିତ ନାଟୋ ଦେଶ ସମୂହର ଜରୁରୀ ବୈଠକ ଡାକିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଜି20 ବୈଠକର ଅନ୍ତିମ ଦିନରେ ଆଠ ସଦସ୍ୟ ରାଷ୍ଟ୍ରଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ଆଜି ବିଧିବଦ୍ଧ ଭାବରେ ଭାରତକୁ ମିଳିବ ଜି20 ଅଧ୍ୟକ୍ଷତା ଦାୟିତ୍ୱ। ଆସନ୍ତା ବର୍ଷ ସମ୍ମିଳନୀ ଆୟୋଜନ କରୁଛି ନୂଆଦିଲ୍ଲୀ। ଶେଷ ଦିନରେ ବାଲି ହେନ୍ତାଳ ବନ ବୁଲି ଦେଖିଲେ ବିଶ୍ୱ ନେତା। 2024 ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିର୍ବାଚନ ଲଢ଼ିବା ନେଇ କଲେ ଘୋଷଣା। ନିର୍ବାଚନ କର୍ତ୍ତୃପକ୍ଷଙ୍କ ନିକଟରେ ଦାଖଲ କଲେ ଆବଶ୍ୟକ ଦସ୍ତାବିଜ। ତୃତୀୟ ଥର ପାଇଁ ରାଷ୍ଟ୍ରପତି ଦୌଡ଼ରେ ସାମିଲ ହେବେ ଟ୍ରମ୍ପ। ଜାଡ଼ରେ ଥରୁଛି ସାରା ରାଜ୍ୟ। ଉପାନ୍ତରୁ ଉପକୂଳ ସବୁଠି ଖସିଲା ପାରଦ। କିଛି ସ୍ଥାନରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିଲା ସ୍ୱାଭାବିକ ତାପମାତ୍ରା। ସେପଟେ କାଶ୍ମୀର ଘାଟିରେ ପ୍ରବଳ ବରଫପାତ। ରାସ୍ତାଘାଟ ସବୁକିଛି ଘୋଡ଼ାଇ ରଖିଛି ବରଫର ଚାଦର। ଆଜି ପ୍ରଥମାଷ୍ଟମୀ। ପଢୁଆଁ ହେଲେ ବଡ଼ ଠାକୁର। କଟକ ନିଆଳିରୁ ଶ୍ରୀକ୍ଷେତ୍ର ଆସିଥିଲା ପଢୁଆଁ ଭାର। ସେପଟେ ପ୍ରଥମାଷ୍ଟମୀ ନେଇ ପୁରପଲ୍ଲୀରେ ଉତ୍ସାହ। ପ୍ରଥମ ସନ୍ତାନଙ୍କ ମଙ୍ଗଳ ମନାସି ପୂଜାପାଠ। ଘରେ ଘରେ ପିଠାପଣାର ଆସର। ଜମୁଛି କଟକ ବାଲିଯାତ୍ରା। ଆସନ୍ତାକାଲି ସରୁଥିବାରୁ ଶେଷ 2 ଦିନରେ ପ୍ରବଳ ଗହଳି ସମ୍ଭାବନା। ଲୋକଙ୍କ ଚାହିଦାକୁ ଦେଖି ମେଳାକୁ ଦିନଟିଏ ବଢ଼ାଇଛି ପ୍ରଶାସନ। ଜମୁଛି ଘରକରଣା ସାମଗ୍ରୀର ବିକ୍ରିବଟା। ଓଟ ଏବଂ ଘୋଡ଼ା ପିଠିରେ ବସି ବୁଲାବୁଲିର ମଜା ନେଉଛନ୍ତି ଦର୍ଶକ। ମୁଖ୍ୟମନ୍ତ୍ରୀ ମମତା ଛାଣିଲେ ଆଳୁଚପ। ପଶ୍ଚିମବଙ୍ଗର ଝାରଗ୍ରାମ ଗସ୍ତ ବେଳେ ଏକ ଜଳଖିଆ ଦୋକାନରେ ଆଳୁଚପ ଛାଣି ଲୋକଙ୍କୁ ପରସିଲେ ଦିଦି ମମତା। ଗାଁ ଗହଳି ଖାଦ୍ୟର ପ୍ରଚାର ଏବଂ ପ୍ରସାର ମୁଖ୍ୟ ଉଦ୍ଦେଶ୍ୟ।